ପିଜି ପରୀକ୍ଷାରେ ଉତ୍ତୀର୍ଣ ହୋଇ ମଧ୍ୟ ଜଏନ୍ କରିପାରୁନଥିବା ପ୍ରତିବାଦରେ ଆଜି ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରେ ପିଜି ଛାତ୍ରଛାତ୍ରୀ ଧାରଣାରେ ବସି ରହିଛନ୍ତି। ଆଜି ଜୁନିୟର ଡାକ୍ତର ଆସୋସିଏସନ ଜେଡିଏ ତରଫରୁ ଜରୁରୀ ସେବା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକୁ ବନ୍ଦ କରି ଧାରଣାରେ ବସି ରହିଛନ୍ତି। ପ୍ରାୟ 200 ଜୁନିୟର ଡାକ୍ତର ଏଥିରେ ସାମିଲ ହୋଇଛନ୍ତି। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସଂଘ ତରଫରୁ କୁହାଯାଇଛି। ପିଜି ନାମଲେଖା ପାଇଁ ଜାନୁଆରୀରୁ ଜୁଲାଇ ଭିତରେ ପରୀକ୍ଷା, କାଉନସେଲିଂ ଓ ନାମଲେଖା ପ୍ରକ୍ରିୟା ସରିଥାଏ। କିନ୍ତୁ 2021ରେ କୋଭିଡ ପାଇଁ ପରୀକ୍ଷା ବିଳମ୍ବ ହେବା ସହିତ ଜାନୁଆରୀ ବଦଳରେ ସେପ୍ଟେମ୍ବର 11 ତାରିଖରେ ପରୀକ୍ଷା ହୋଇଥିଲା। ପରୀକ୍ଷା ଫଳ ମଧ୍ୟ ସେହି ମାସ 28ରେ ବାହାରିଥିଲା। ତେବେ ନାମଲେଖା ପାଇଁ କାଉନସେଲିଂ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ବେଳେ କୋର୍ଟରେ ଏନେଇ ମାମଲା ବି ଅଛି, ଯେଉଁଥିପାଇଁ ଏହା ଆରମ୍ଭ ହୋଇପାରିନି। କାଉନସେଲିଂରେ ବିଳମ୍ବ ହେଉଥିବାରୁ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷ ନଷ୍ଟ ହେବାକୁ ବସିଛି। ଏଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କାଉନସେଲିଂ ଆରମ୍ଭ କରିବାକୁ ଏମ୍କେସିଜି ମେଡିକାଲ ଜେଡିଏ ସଭାପତି ଡାକ୍ତର ସତ୍ୟସ୍ୱରୂପ ପଟ୍ଟନାୟକ, ସାଧାରଣ ସମ୍ପାଦକ ଡାକ୍ତର ପ୍ରଭୁ ପ୍ରସାଦ ପଟ୍ଟନାୟକ କହିଛନ୍ତି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।